ବିଜେପିକୁ ମିଳିପାରେ ପ୍ରଥମ ମହିଳା ରାଷ୍ଟ୍ରୀୟ ଅଧ୍ୟକ୍ଷ। ରେସ୍ରେ ତିନି ନାମ, ଜାଣନ୍ତୁ କିଏ ଆଗରେ। କିଏ ହେବ ବିଜେପିର ନୂଆ ଅଧ୍ୟକ୍ଷ? ବିଜେପି କିପରି ଚୟନ କରିବ ଆଗାମୀ ଅଧ୍ୟକ୍ଷ? ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଜାନୁଆରୀ 2023ରେ ସରିବାକୁ ଥିଲା। ହେଲେ ଲୋକସଭା ନିର୍ବାଚନ ପାଇଁ କାର୍ଯ୍ୟକାଳକୁ 2024 ଜୁନ୍ ଯାଏଁ ବଢ଼ାଯାଇଥିଲା। ହେଲେ ଆଗାମୀ ବିଜେପି ଅଧ୍ୟକ୍ଷ କିଏ ହେବ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। କିଛି ଦିନ ଭିତରେ ନୂଆ ଅଧ୍ୟକ୍ଷଙ୍କ ନାମ ଘୋଷଣା ହେବ। ଚର୍ଚ୍ଚା ହେଉଛି କି ଏଥର ବିଜେପିରେ ମହିଳା ଅଧ୍ୟକ୍ଷ ହୋଇପାରନ୍ତି। ତେବେ ରେସ୍ରେ ତିନି ପ୍ରମୁଖ ମହିଳା ନେତ୍ରୀ ରହିଛନ୍ତି। ନିର୍ମଳା ସୀତାରମଣ ସବୁଠୁ ଆଗରେ ରହିଛନ୍ତି। ନିର୍ମଳା ସୀତାରମଣ ବର୍ତ୍ତମାନ ଅର୍ଥମନ୍ତ୍ରୀ ଏବଂ ପୂର୍ବ ରକ୍ଷାମନ୍ତ୍ରୀ। ନିର୍ମଳା ସୀତାରମଣ ଦଳର ସଂଗଠନ ସହ ଏବଂ କେନ୍ଦ୍ର ସରକାରରେ ଲମ୍ବା ଅଭିଜ୍ଞତା ରହିଛି। ସେ ବିଜେପିର ପରବର୍ତ୍ତୀ ଅଧ୍ୟକ୍ଷା ହେବା ନେଇ ଅଧିକ ସମ୍ଭାବନା ରହିଛି। ତେବେ ନିକଟରେ ବିଜେପି ମୁଖ୍ୟାଳୟରେ ଜେପି ନଡ୍ଡା ଏବଂ ମହାସଚିବ ବିଏଲ୍ ସନ୍ତୋଷଙ୍କ ସହିତ ବୈଠକରେ ସାମିଲ ହୋଇଥିଲେ। ସେ ଦକ୍ଷିଣ ଭାରତୀୟ, ତେଣୁ ସେ ବିଜେପି ମୁଖ୍ୟ ହେଲେ ଦକ୍ଷିଣ ଭାରତର ବିସ୍ତାର ରଣନୀତି ପାଇଁ ଲାଭଦାୟକ ହେବ। ଡି ପୁରନ୍ଦେଶ୍ୱରୀ। ଆନ୍ଧ୍ରପ୍ରଦେଶ ଭାଜପା ପୂର୍ବ ଅଧ୍ୟକ୍ଷା ଡି ପୁରନ୍ଦେଶ୍ୱରୀଙ୍କର ପାଖରେ ମଧ୍ୟ ଯଥେଷ୍ଟ ଅଭିଜ୍ଞତା ରହିଛି। ଅନେକ ରାଜନୀତି ଦଳ ସହ ସେ କାମ କରିସାରିଛନ୍ତି ଏବଂ ଦଳରେ ତାଙ୍କୁ ବ୍ୟାପକ ଭାବେ ସମର୍ଥନ ବି କରେ। ସେ ଅପରେସନ ସିନ୍ଦୁର ପରି ଅନ୍ତର୍ଜାତୀୟ କୂଟନୈତିକରେ ମଧ୍ୟ ଅଂଶ ହୋଇସାରିଛନ୍ତି। ବନାଥି ଶ୍ରୀନିବାସନ। ତାମିଲନାଡୁ କୋଇମ୍ବାଟୁର ଦକ୍ଷିଣ ଆସନର ବିଧାୟକ ଏବଂ ଭାଜପା ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିସାରିଛନ୍ତି ବନାଥି ଶ୍ରୀନିବାସନ। 1993ରୁ ବିଜେପି ସହ ଯୋଡ଼ି ହୋଇ ରହିଛନ୍ତି ଶ୍ରୀନିବାସନ। ସଂଗଠନର ଅନେକ ପଦରେ ମଧ୍ୟ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି। 2022ରେ କେନ୍ଦ୍ରୀୟ ନିର୍ବାଚନ ସମିତିର ସଦସ୍ୟ ହୋଇଥିଲେ। ପ୍ରଥମ ତାମିଲ ମହିଳା ଭାବେ ସମିତିର ନେତା ହୋଇଥିଲେ। ସଂଘର ସମର୍ଥନ। ସୂତ୍ର ଅନୁଯାୟୀ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ଏହି ବିଚାରକୁ ସମର୍ଥନ କରିଛି। ଭାଜପାକୁ ଏବେ ଜଣେ ମହିଳାଙ୍କୁ ଶୀର୍ଷ ନେତୃତ୍ୱ ଦେବା ଦରକାର। ଏହି ପଦକ୍ଷେପ 33% ମହିଳା ସଂରକ୍ଷଣ ବିଧେୟକ ଭାବନାର ଅନୁରୂପ ହେବ, ଯାହାର ପ୍ରଭାବ ଆଗାମୀ ସୀମା ନିର୍ଦ୍ଧାରଣ ଲୋକସଭାରେ ଦେଖିବାକୁ ମିଳିବ।
ଅଧର ହାଣ୍ଡିର ଉଚ୍ଚତା କେତେ? ହାଣ୍ଡି ତିଆରି ନ ସରିବା ଯାଏଁ ପଡ଼େନି କାହାରି ନଜର। ମହିଳାଙ୍କୁ ଦେଖିବାକୁ ଥାଏ ବାରଣ। ମହାପ୍ରଭୁ ରଥଯାତ୍ରା ସାରି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ି ଯିବା ପରେ କ୍ଳାନ୍ତି ମେଣ୍ଟାଇବା ପାଇଁ ପଣା ପିଇବେ। ଶରୀରୀ ଓ ଅଶରୀରୀମାନଙ୍କୁ ନିଜ ଅଧର ସ୍ପର୍ଶ ହୋଇଥିବା ପଣା ରୂପକ ଅମୃତ ପାନ କରାଇ ତୋଷ କରାଇବେ। ଏହି ମାନବୀୟ ଲୀଳା ସଂରଚନାରେ ବି ଥାଏ ଅନେକ ସେବକଙ୍କ ଶ୍ରମର ଫଳଶ୍ରୁତି। ରଥ ଓରାରୁ ମହାପ୍ରଭୁଙ୍କ ଓଠ ଛୁଇଁଲା ଭଳି ତୁମ୍ବକାର ମାଟି ହାଣ୍ଡି ପ୍ରସ୍ତୁତ କରି ଯୋଗାଇ ସାରିଲେଣି କୁମ୍ଭକାର ସେବକ। ବଡ଼ଓଡ଼ିଆ ମଠ, ରାଘବ ଦାସ ମଠ ଓ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ତିନୋଟି ଲେଖାଏଁ କରି ମୋଟ ନଅଟି ହାଣ୍ଡି ତିନି ରଥ ଲାଗି ପ୍ରସ୍ତୁତ କରାଯାଇଛି। ରାଘବ ଦାସ ମଠ ଓ ବଡ଼ଓଡ଼ିଆ ମଠ ପକ୍ଷରୁ ବଂଶାନୁକ୍ରମିକ ଭାବେ ଛଅଟି ଅଧର ହାଣ୍ଡି ପ୍ରସ୍ତୁତ କରି ଆସୁଛନ୍ତି ଟିକରପଡ଼ା କୁମ୍ଭାର ସାହିର ଅଜୟ କୁମାର ବିଷୋୟୀ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଉ ତିନୋଟି ଅଧର ହାଣ୍ଡି ପ୍ରସ୍ତୁତ କରନ୍ତି ଲକ୍ଷ୍ମୀଧର ବିଷୋୟୀ। ଅଜୟ ବିଷୋୟୀଙ୍କ କହିବା ମୁତାବକ, ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କ ପାଇଁ 4.5ରୁ 5 ଫୁଟ ଏବଂ ଦେବୀ ସୁଭଦ୍ରାଙ୍କ ପାଇଁ ପାଖାପାଖି 4 ଫୁଟର ତୁମ୍ବକାର ମାଟି ହାଣ୍ଡି ପ୍ରସ୍ତୁତ କରିଥାଉ। ମଠ ପକ୍ଷରୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଛଅଟି ହାଣ୍ଡି ପାଇଁ ବରାଦ ପାଇଥିଲେ। ଏହି ସେବାର ପ୍ରତିଦାନ ସ୍ୱରୂପ ବର୍ଷ ତମାମ ଶ୍ରୀମନ୍ଦିର ପକ୍ଷରୁ ତାଙ୍କୁ ଖେଇ ଅର୍ଥାତ୍ ମହାପ୍ରସାଦ ମିଳିଆସୁଛି। ତେବେ ଶ୍ରୀ ବିଷୋୟୀଙ୍କ ସୂଚନା ମୁତାବକ, ଅଧର ହାଣ୍ଡି ତିଆରି ନିମନ୍ତେ ସାତୋଟି ଝୁଡ଼ି ମାଟି, ଦୁଇ ଝୁଡ଼ି ବାଲି ଲାଗିଥାଏ। ଗୋଟିଏ ଲେଖାଏଁ ହାଣ୍ଡି 30ରୁ 40 କେଜି ଓଜନ ବିଶିଷ୍ଟ। ହାଣ୍ଡି ପ୍ରସ୍ତୁତି ବେଳେ ଓ ଶେଷ ନ ହେବା ପର୍ଯ୍ୟନ୍ତ ଯେପରି ଏହା ଉପରେ ମହିଳା ଓ ଅନ୍ୟମାନଙ୍କ ଦୃଷ୍ଟି ନ ପଡ଼େ, ସେ ପରଦା ଟାଣି ଏହାକୁ ପ୍ରସ୍ତୁତ କରନ୍ତି। ଏପରି କରିବା ପଛରେ ଏକ ଉଦ୍ଦେଶ୍ୟ ରହିଛି। ଜେଜେ ବାପାଙ୍କ ଅମଳରୁ ଏକ ଧାରଣା ପ୍ରଚଳିତ ହୋଇଆସିଛି ଯେ ଏହାକୁ ପ୍ରସ୍ତୁତ କରିବା ବେଳେ କେହି ମହିଳା ଏହାକୁ ଦେଖିବେ ନାହିଁ। ତେଣୁ ଏହାକୁ ତିଆରି କରିବା ବେଳେ ଅନ୍ୟମାନଙ୍କ ଦୃଷ୍ଟି ଆଢୁଆଳ ପାଇଁ ପରଦା ଟାଣି ପ୍ରସ୍ତୁତ କରାଯାଏ। 2007 ମସିହାରେ ଜଣେ ବ୍ୟକ୍ତି ଅଧର ହାଣ୍ଡି ପ୍ରସ୍ତୁତି ଦେଖିବା ସହ ଭାବ ବିହ୍ୱଳ ହୋଇ ଏହାକୁ ସ୍ପର୍ଶ କରିଦେଇଥିଲେ। ତେଣୁ ଭାଟିରେ ପୋଡ଼ିଯିବା ବେଳେ ହାଣ୍ଡି ନଷ୍ଟ ହୋଇଗଲା। ତୁରନ୍ତ ଆଉଥରେ ହାଣ୍ଡି ପ୍ରସ୍ତୁତ କରିବାକୁ ପଡ଼ିଥିଲା। ତେବେ ବର୍ଷଯାକ ସେ ଶ୍ରୀମନ୍ଦିରକୁ ମାଟି କୁଡ଼ୁଆ ଯୋଗାଉଥାନ୍ତି। ତେବେ ଅଧର ହାଣ୍ଡି ପ୍ରସ୍ତୁତି ତାଙ୍କୁ ଆନ୍ତରିକ ଆନନ୍ଦ ଦିଏ ବୋଲି କହିଥାନ୍ତି। 4.5 ଫୁଟର ହାଣ୍ଡି ପ୍ରସ୍ତୁତ କରିବା ସହଜ କଥା ନୁହେଁ, ବରଂ ଭଗବାନ ନିଜେ ଆମ ହାତରେ ଏପରି କରାଇ ଦିଅନ୍ତି ବୋଲି ସେ କହିଛନ୍ତି। ତେବେ କଥିତ ଅଛି, ଅତୀତରେ 3 ଦିନ ଅଧର ପଣା ହେଉଥିଲା। ଏବେ ଆଷାଢ଼ ଶୁକ୍ଳ ଦ୍ୱାଦଶୀ ଦିନ ହିଁ ମହାପ୍ରଭୁଙ୍କ ପାଇଁ 3 ଦିନର ପଣା ଗୋଟିଏ ଦିନରେ କରାଯାଉଛି। ଅଧର ପଣାରେ ପଡ଼େ କ'ଣ? ଅଧରପଣା ପ୍ରସ୍ତୁତି ପାଇଁ ଛାଚି, ସର, କଦଳୀ, ଛେନା, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳର ଆବଶ୍ୟକତା ପଡ଼ିଥାଏ। ଏହାକୁ ମିଶାଇ ପଣା ପ୍ରସ୍ତୁତ ପରେ ମହାପ୍ରଭୁଙ୍କ ଅଧରକୁ ଲାଗିଥିବା ହାଣ୍ଡିରେ ଏହାକୁ ସମର୍ପଣ କରାଯାଏ। ଏହି ହାଣ୍ଡିକୁ ରଥ ଉପରେ ଭଙ୍ଗାଯିବାର ପରମ୍ପରା ରହିଛି। ବର୍ଷକୁ ଥରେ ମହାପ୍ରଭୁଙ୍କ ଏହି ମାନବୀୟ ଲୀଳା ରଥ ଉପରେ ସନ୍ଦର୍ଶନ କରିବା ପାଇଁ ବହୁ ଭକ୍ତଙ୍କ ଭିଡ଼ ଜମିଥାଏ।
ଶରଧାବାଲିରେ ଦଳାଚକଟା ଅଘଟଣ ପାଇଁ ସତ୍ୟବାଦୀ ବିଧାୟକ ଦାୟୀ, ଆପ୍। ପୁରୀ ଶ୍ରୀମନ୍ଦିରର ପବିତ୍ରତା ଓ ପରମ୍ପରାକୁ ନଷ୍ଟ କଲେ ସତ୍ୟବାଦୀ ବିଧାୟକ। ଏଭଳି ଅଭିଯୋଗ ଆଣି ଆଜି ସାମ୍ବାଦିକ ସମ୍ମିଳନୀ କରି ବିଧାୟକଙ୍କ ଉପରେ ଜୋରଦାର ବର୍ଷିଛି ପୁରୀ ଆମ୍ ଆଦମୀ ପାର୍ଟି। ତେବେ ସୂଚନା ମୁତାବକ, ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏକ ଭିଡିଓ, ଯେଉଁ ଭିଡିଓଟିରେ ରଥଯାତ୍ରା ଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଶ୍ରୀମନ୍ଦିର ଭିତରକୁ ଉତ୍ତର ଦ୍ୱାର ଦେଇ ପ୍ରବେଶ କରୁଛନ୍ତି ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର। ଏହା ପୂର୍ବରୁ ନିଜ ସୋସିଆଲ ମିଡିଆ ଫେସବୁକ୍ ଆକାଉଣ୍ଟରେ ଗତ 22 ଜୁନ୍ 2025ରେ ତାଙ୍କ ନିଜ କକେଇ ଗୌତମ ମିଶ୍ରଙ୍କର ପରଲୋକ ଘଟିଥିଲା, ଯାହାକୁ ସେ ନିଜେ ସେୟାର କରିଥିଲେ। ଏହି ସମୟରେ ସେ ତାଙ୍କ ପୋଷ୍ଟରେ ଲେଖିଥିଲେ ଯେ, ପରମ ପୂଜ୍ୟ ପିତୃଦେବ ମୋର କକେଇ ଦେବବ୍ରତ ମିଶ୍ରଙ୍କ ଆକସ୍ମିକ ବିୟୋଗ ଘଟିଥିବାରୁ ମୁଁ ଗଭୀର ଶୋକ ପ୍ରକାଶ କରିବା ସହ ବ୍ୟକ୍ତିଗତ ଭାବେ ଦୁଃଖିତ ଓ ମର୍ମାହତ। ଅର୍ଥାତ୍ ତାଙ୍କ ବାପାଙ୍କ ସାନ ଭାଇ କକେଇ ସତ୍ୟବ୍ରତ ମିଶ୍ରଙ୍କ ଦେହାନ୍ତ ହୋଇଛି ବୋଲି ସେ ପୋଷ୍ଟ କରିଥିଲେ। ହିନ୍ଦୁ ଓ ଓଡ଼ିଆ ଘରର ପରମ୍ପରା ଅନୁଯାୟୀ ପରିବାରରେ କୌଣସି ବ୍ୟକ୍ତିଙ୍କ ଯଦି ଦେହାନ୍ତ ହୁଏ, ତେବେ 10 ଦିନ କର୍ମ ନଗଲା ପର୍ଯ୍ୟନ୍ତ ସେ ଶୁଦ୍ଧି ହୋଇନଥାନ୍ତି। ସେଥିପାଇଁ ତାଙ୍କୁ ଔଷଧ ଲାଗିଥାଏ। ଯଦି ବିଧାୟକଙ୍କ କକେଇଙ୍କର ଜୁନ୍ 22ରେ ପରଲୋକ ହେଲା, ତେବେ ତାଙ୍କର ଶୁଦ୍ଧି କର୍ମ ସରିନଥିବା ବେଳେ, ଅର୍ଥାତ୍ ଜୁନ୍ 27 ତାରିଖରେ ସେ କିପରି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ? ହିନ୍ଦୁ ପରମ୍ପରା ଅନୁସାରେ ଅଶୌଚ ପରେ ଶୁଦ୍ଧି ନ ହେବା ପର୍ଯ୍ୟନ୍ତ କୌଣସି ମନ୍ଦିରକୁ ଯିବାର ବିଧି ନାହିଁ। ସାଧାରଣତଃ ଆମ ପରମ୍ପରାରେ 12 ଦିନ ପର୍ଯ୍ୟନ୍ତ ଅଶୌଚ ଲାଗି ରହିଥାଏ। ହେଲେ ବିଧାୟକ କିପରି ଏହାକୁ ଭୁଲିଗଲେ ବୋଲି ସାଧାରଣରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୋଟି ଓଡ଼ିଆଙ୍କ ଭାବର ଆବେଗକୁ କୁଠାରଘାତ କରି ମୁଖ୍ୟମନ୍ତ୍ରୀଙ୍କ ନିକଟତର ହେବା ପାଇଁ ଦଳୀୟ ନେତା ମନ୍ତ୍ରୀଙ୍କ ସହ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି ଦର୍ଶନ ପାଇଁ ନିଃସଙ୍କୋଚରେ ଉତ୍ତର ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରି ଉପସ୍ଥିତ ମୁଖ୍ୟମନ୍ତ୍ରୀ, ନେତା ଓ ସେବାୟତଙ୍କୁ ଛୁଇଁ ସେମାନଙ୍କୁ ଅଶୁଦ୍ଧ କରିବା ସହିତ ମାରା କରିଥିଲେ। କେବଳ ମନ୍ଦିର ଯେ ଯାଇଛନ୍ତି ତାହା ନୁହେଁ, ରଥଯାତ୍ରାରେ ଭିଆଇପିଙ୍କ ପାଇଁ ହୋଇଥିବା ସମସ୍ତ ବ୍ୟବସ୍ଥାରେ ସାମିଲ ମଧ୍ୟ ହୋଇ ରଥଯାତ୍ରାରେ ମୁଖ୍ୟମନ୍ତ୍ରୀଙ୍କ ସହ ରଥ ମଧ୍ୟ ଭିଡ଼ିଥିଲେ। ତେବେ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କର ଏହି ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବାରୁ ଅନେକ ତାଙ୍କୁ କଟାକ୍ଷ କରି ରଥଯାତ୍ରା ଦିନ ଘଟିଥିବା ଅଘଟଣ ଓମ୍ ପ୍ରକାଶଙ୍କ ଯୋଗୁଁ ଘଟିଛି ବୋଲି ଦୋଷାରୋପ କରିଛନ୍ତି। ସବୁବେଳେ ତାଙ୍କ ଦଳ ହିନ୍ଦୁତ୍ୱର କଥା କହୁଥିବା ଏବଂ ଧର୍ମକୁ ନେଇ ସବୁବେଳେ ରାଜନୀତି କରିଆସୁଥିବା ବିଜେପିର ଜଣେ ବିଧାୟକ କିପରି ଜଗନ୍ନାଥ ସଂସ୍କୃତି, ପ୍ରଥା ଓ ପରମ୍ପରା ଭୁଲିଗଲେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି ସଞ୍ଜୀବ ମହାନ୍ତି ଓ ଜଗନ୍ନାଥ ପ୍ରେମୀଙ୍କ ସହ ଜନସାଧାରଣ। ଏଥିସହିତ ଶ୍ରୀ ମିଶ୍ର ଲଣ୍ଡା ହୋଇ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବା ସହିତ ସମସ୍ତ 16 ବ୍ରାହ୍ମଣ ଶାସନୀ ବ୍ରାହ୍ମଣଙ୍କ ନିକଟରେ ଭୁଲ ମାଗିବା ପାଇଁ ଦାବି କରିଛନ୍ତି। ଏୟାର ଇଣ୍ଡିଆକୁ ନେଇ ବଡ଼ ଖୁଲାସା, ମୃତକଙ୍କ ପରିବାର ଆଣିଲେ ସାଂଘାତିକ ଅଭିଯୋଗ। ଗତ ଜୁନ୍ 12ରେ ଅହମ୍ମଦାବାଦରେ ଘଟିଥିବା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ପରେ ଏୟାର ଇଣ୍ଡିଆ ବିରୁଦ୍ଧରେ ଗୁରୁତର ଅଭିଯୋଗ ସାମ୍ନାକୁ ଆସିଛି। ଏହି ଦୁର୍ଘଟଣାରେ 241 ଜଣ ଯାତ୍ରୀ ଏବଂ କ୍ରୁ ସଦସ୍ୟଙ୍କ ସମେତ 274 ଜଣଙ୍କର ମୃତ୍ୟୁ ଘଟିଥିଲା। ଏବେ ମୃତକଙ୍କ ପରିବାରକୁ ଏୟାର ଇଣ୍ଡିଆ କ୍ଷତିପୂରଣ ଦେବାରେ ଅନିଚ୍ଛା ପ୍ରକାଶ କରୁଥିବା ଅଭିଯୋଗ ହୋଇଛି। ଏକ ଆଇନଜୀବୀଙ୍କ ଦାବି ଅନୁଯାୟୀ, ଏୟାର ଇଣ୍ଡିଆ କ୍ଷତିପୂରଣ ଦେବା ପାଇଁ ମୃତକଙ୍କ ପରିବାରଙ୍କ ଆର୍ଥିକ ବିବରଣୀ ମାଗୁଛି, ଯାହାଦ୍ୱାରା ସେମାନେ ପ୍ରାୟ 1050 କୋଟି ଟଙ୍କା ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ପରିବାରବର୍ଗ ଖୋଲାଖୋଲି ଭାବରେ ଏୟାର ଇଣ୍ଡିଆ ଉପରେ ଅଭିଯୋଗ କରୁଛନ୍ତି ଯେ ଏୟାରଲାଇନ୍ସ ସେମାନଙ୍କୁ ଆର୍ଥିକ ନିର୍ଭରଶୀଳତା ସମ୍ବନ୍ଧୀୟ କାଗଜପତ୍ରରେ ଦସ୍ତଖତ କରିବାକୁ ବାଧ୍ୟ କରୁଛି, ଯାହାଦ୍ୱାରା କ୍ଷତିପୂରଣ ପରିମାଣ ହ୍ରାସ କରାଯାଇପାରିବ। ଅନ୍ୟପକ୍ଷରେ ଏୟାର ଇଣ୍ଡିଆ ଏହି ଅଭିଯୋଗକୁ ମିଥ୍ୟା ଏବଂ ଭିତ୍ତିହୀନ ବୋଲି କହି ଖଣ୍ଡନ କରିଛି। ଏୟାର ଇଣ୍ଡିଆ କହିଛି ଯେ ସେମାନେ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ଅନ୍ତରୀଣ କ୍ଷତିପୂରଣ ଏବଂ ଟାଟା ସନ୍ସ ପକ୍ଷରୁ ଘୋଷିତ 1 କୋଟି ଟଙ୍କାର ସହାୟତା ପ୍ରଦାନ କରୁଛନ୍ତି। ଏୟାର ଇଣ୍ଡିଆର ସୂତ୍ର ଅନୁଯାୟୀ, ସେମାନଙ୍କ ଦ୍ୱାରା ପଠାଯାଇଥିବା ପ୍ରଶ୍ନାବଳୀର ଉଦ୍ଦେଶ୍ୟ କେବଳ ପାରିବାରିକ ସମ୍ପର୍କ ନିଶ୍ଚିତ କରିବା, ଯାହାଦ୍ୱାରା କ୍ଷତିପୂରଣ ବଣ୍ଟନ ସଠିକ୍ ହିତାଧିକାରୀଙ୍କୁ ସୁନିଶ୍ଚିତ କରାଯାଇପାରିବ। ସେମାନେ କହିଛନ୍ତି ଯେ ଏହା ଏକ ଆନୁଷ୍ଠାନିକ ପ୍ରକ୍ରିୟା, ଯାହାକୁ ଅନୁସରଣ କରିବା ଆବଶ୍ୟକ। ସେମାନେ କହିଛନ୍ତି ଯେ ଏୟାରଲାଇନ୍ସ ପୀଡ଼ିତ ପରିବାରକୁ ସମସ୍ତ ସମ୍ଭାବ୍ୟ ସହାୟତା ଯୋଗାଇବାକୁ ପ୍ରତିବଦ୍ଧ। ପ୍ରଶ୍ନାବଳୀ ଇମେଲ୍ ମାଧ୍ୟମରେ କିମ୍ବା ବ୍ୟକ୍ତିଗତ ଭାବରେ ଦାଖଲ କରାଯାଇପାରିବ ଏବଂ ଅନୁମତି ବିନା ପୀଡ଼ିତ କିମ୍ବା ତାଙ୍କ ସମ୍ପର୍କୀୟଙ୍କ ଘରକୁ କୌଣସି ଗସ୍ତ କରାଯିବ ନାହିଁ। ଏୟାର ଇଣ୍ଡିଆର ସୂତ୍ର ଅନୁଯାୟୀ, ଏଥିପାଇଁ ପୃଥକ ଦଳ ଗଠନ କରାଯାଇଛି, ଯାହା ପରିବାରକୁ ଅନ୍ତିମ ସଂସ୍କାର, ବାସସ୍ଥାନ ଏବଂ ଅନ୍ୟାନ୍ୟ ବ୍ୟବସ୍ଥାରେ ସାହାଯ୍ୟ କରୁଛି। ଏପର୍ଯ୍ୟନ୍ତ 47 ପରିବାରକୁ ଆଗୁଆ ଦେୟ ଦିଆଯାଇଛି ଏବଂ 55 ପରିବାର ପାଇଁ ଦେୟ ପ୍ରକ୍ରିୟା ଚାଲିଛି। ତେବେ ଆପଣଙ୍କୁ ଜଣାଇ ଦେଉଛୁ ଯେ 40ରୁ ଅଧିକ ପୀଡ଼ିତ ପରିବାରର ପ୍ରତିନିଧିତ୍ୱ କରୁଥିବା ଏକ ୟୁକେ ଆଇନଗତ ଫାର୍ମ ଏୟାର ଇଣ୍ଡିଆ ଉପରେ ଅଭିଯୋଗ କରିଛି ଯେ ଏୟାରଲାଇନ୍ସ ଏହି ପ୍ରଶ୍ନାବଳୀ ମାଧ୍ୟମରେ ପରିବାର ଉପରେ ଆର୍ଥିକ ସୂଚନା ଦେବା ପାଇଁ ଚାପ ପକାଉଛି। ଏହି ଘଟଣାକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ପରିବାର ଲୋକ ଦୁର୍ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ଦାବି କରିଛନ୍ତି ଏବଂ ଦାୟୀ ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କହିଛନ୍ତି।
କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ବଡ଼ ଉପହାର ଦେବେ ମୋଦି ସରକାର। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ମୋଦି ସରକାର ପୁଣି ଥରେ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। କେନ୍ଦ୍ରୀୟ କର୍ମଚାରୀମାନେ ଜୁଲାଇ 2025ରୁ 4% ଡିଏ ବୃଦ୍ଧି କରିବେ। ଏହା ସହିତ ମହଙ୍ଗା ଭତ୍ତା ବର୍ତ୍ତମାନର 55%ରୁ 59%କୁ ବୃଦ୍ଧି ପାଇବ। ମେ 2025ରେ ଔଦ୍ୟୋଗିକ ଶ୍ରମିକଙ୍କ ପାଇଁ All India Consumer Price Index for Industrial Workers AICPI IW 0.5 point ବୃଦ୍ଧି ପାଇ 144ରେ ପହଞ୍ଚିଛି, ଯାହା ମାର୍ଚ୍ଚରେ 143 ଏବଂ ଏପ୍ରିଲରେ 143.5 ଥିଲା। ତେବେ ଏହି କାରଣରୁ ମହଙ୍ଗା ଭତ୍ତା 4% ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇପାରେ। ଯଦି ସୂଚକାଙ୍କ ଏହି ଗତିରେ ବୃଦ୍ଧି ପାଇବା ଜାରି ରୁହେ ଏବଂ ଜୁନରେ 144.5ରେ ପହଞ୍ଚିଯାଏ, ତେବେ ଏଆଇସିପିଆଇ ଆଇଡବ୍ଲ୍ୟୁର 12 ମାସର ହାରାହାରି ପ୍ରାୟ 144.17ରେ ପହଞ୍ଚିବା ଆଶା କରାଯାଉଛି। ତେବେ ସରକାର ମୁଦ୍ରାସ୍ଫୀତି ଟ୍ରାକ୍ କରିବା, ମହଙ୍ଗା ଭତ୍ତା ନିୟନ୍ତ୍ରଣ କରିବା ଓ ନୀତି ପ୍ରସ୍ତୁତ କରିବା ପାଇଁ ଏଆଇସିପିଆଇ ଆଇଡବ୍ଲ୍ୟୁ ସୂଚକାଙ୍କ ବ୍ୟବହାର କରନ୍ତି। ଏଆଇସିପିଆଇ ଆଇଡବ୍ଲ୍ୟୁ ବୃଦ୍ଧି ଅର୍ଥ ହେଉଛି ଶିଳ୍ପ ଶ୍ରମିକଙ୍କ ଜୀବନଯାପନ ଖର୍ଚ୍ଚ ବୃଦ୍ଧି ପାଇଛି ଏବଂ ମହଙ୍ଗା ଭତ୍ତା ବୃଦ୍ଧି କରି ଏହାକୁ ସନ୍ତୁଳିତ କରିବାକୁ ଚେଷ୍ଟା କରାଯାଉଛି। ଜାନୁଆରୀ ଏବଂ ଜୁଲାଇରେ ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ସଂଶୋଧନ କରାଯାଏ, ଯାହା ଗତ 12 ମାସର ହାରାହାରି ଏଆଇସିପିଆଇ ଆଇଡବ୍ଲ୍ୟୁ ତଥ୍ୟ ଉପରେ ଆଧାରିତ। ଡିଏ ବୃଦ୍ଧି ସରକାରୀ କର୍ମଚାରୀଙ୍କ ମୂଳ ଦରମା ଉପରେ ସିଧାସଳଖ ପ୍ରଭାବ ପକାଏ। ଏହା ପିଏଫ୍ ଏବଂ ଗ୍ରାଚୁଇଟି ମଧ୍ୟ ବୃଦ୍ଧି କରେ। ତେଲେଙ୍ଗାନା ରାସାୟନିକ କାରଖାନା ବିସ୍ଫୋରଣ, ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତେଲେଙ୍ଗାନାରେ ଏକ ରାସାୟନିକ କାରଖାନାରେ ଘଟିଥିବା ଭୟଙ୍କର ବିସ୍ଫୋରଣରେ ପ୍ରାଣ ହରାଇଥିବା ଓଡ଼ିଆଙ୍କ ପରିବାର ପାଇଁ ଶୁକ୍ରବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସହାୟତା ରାଶି ଘୋଷଣା କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ପ୍ରାୟ 10 ଲକ୍ଷ ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ ନେଇ ଘୋଷଣା କରିଛନ୍ତି। ଏହାସହ ରାଜ୍ୟ ସରକାରଙ୍କ ଏକ ଅଧିକାରୀ ଦଳ ଘଟଣାସ୍ଥଳରେ ଉପସ୍ଥିତ ରହି ଉଦ୍ଧାର ଓ ଚିକିତ୍ସା କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି। ତେବେ ସୂଚନାଯୋଗ୍ୟ ଯେ ତେଲେଙ୍ଗାନାର ସାଙ୍ଗାରେଡ୍ଡି ଜିଲ୍ଲାରେ ଥିବା ଏକ ରାସାୟନିକ କାରଖାନାରେ ଭୟଙ୍କର ବିସ୍ଫୋରଣ ଘଟିଥିଲା। ସୋମବାର ସକାଳ 8ଟା 15ରୁ 9ଟା 35 ମଧ୍ୟରେ କାରଖାନାରେ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣରେ କାରଖାନାର ଏକ ଅଂଶ ଭୁଶୁଡ଼ି ପଡ଼ିଥିବାର ଭୟଙ୍କର ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ 24 ଘଣ୍ଟା ଧରି ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଏଥିରେ ପ୍ରାୟ 40 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ସେମାନଙ୍କ ମଧ୍ୟରେ 8 ଜଣ ଓଡ଼ିଆ ମଧ୍ୟ ରହିଥିଲେ। ଗିଲ୍ଙ୍କ ଦ୍ୱିଶତକ ଦେଖି ଖୁସିରେ ଏମିତି କହିଦେଲେ ସଚିନ, ୟୁଜର୍ସ କହିଲେ କେବେ ଜଏନ୍ କରିବେ? ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଏଜବାଷ୍ଟନରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟରେ ଶୁଭମନ ଗିଲ୍ 269 ରନ୍ର ଏକ ଐତିହାସିକ ଇନିଂସ ଖେଳିଥିଲେ। ଏହି ଇନିଂସରେ ସେ 10ରୁ ଅଧିକ ରେକର୍ଡ କରିଥିଲେ। କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର ମଧ୍ୟ ତାଙ୍କ ଦ୍ୱାରା ବହୁତ ପ୍ରଭାବିତ ହୋଇଥିଲେ ଏବଂ ସୋସିଆଲ ମିଡିଆରେ ତାଙ୍କୁ ପ୍ରଶଂସା କରି ଏକ ପୋଷ୍ଟ ମଧ୍ୟ କରିଥିଲେ। ଏହା ଉପରେ ଜଣେ ୟୁଜର ସାରା ତେନ୍ଦୁଲକରଙ୍କ ବିବାହ ବିଷୟରେ ଏକ ପ୍ରଶ୍ନ ପଚାରିଥିଲେ। ଶୁଭମନ ଗିଲ୍ ଏବଂ ସାରା ତେନ୍ଦୁଲକରଙ୍କ ବିଷୟରେ ବହୁତ ଦିନ ଧରି ଗୁଜବ ଥିଲା ଏବଂ ଉଭୟ ପରସ୍ପରକୁ ଡେଟ୍ କରୁଛନ୍ତି। କିନ୍ତୁ କିଛି ଦିନ ପରେ ଉଭୟଙ୍କ ସମ୍ପର୍କ ଭାଙ୍ଗି ଯାଇଥିବା ଚର୍ଚ୍ଚା ହୋଇଥିଲା। ତେବେ ଡେଟିଂ ଖବର ଉପରେ ସାରା କିମ୍ବା ଗିଲ୍ କେହି କେବେ ପ୍ରତିକ୍ରିୟା ଦେଇନଥିଲେ। ସଚିନ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ଆଜି ଶୁଭମନ ଗିଲ୍ ଏବଂ ରବୀନ୍ଦ୍ର ଜାଡେଜାଙ୍କ ଦ୍ୱାରା ଖେଳାଯାଇଥିବା ଉଦ୍ଦେଶ୍ୟ ଏବଂ ପ୍ରତିବଦ୍ଧତା ଦେଖି ମୁଁ ବହୁତ ଖୁସି ହୋଇଥିଲି। ବହୁତ ଭଲ ଖେଳିଲେ। ଏହା ଉପରେ ଜଣେ ୟୁଜର୍ସ ଲେଖିଛନ୍ତି, ଆପଣ ସାରା ତେନ୍ଦୁଲକରଙ୍କ ବିବାହ ଖବର କେବେ ଦେବେ? ଶୁଭମନ ପରବର୍ତ୍ତୀ ଇନିଂସ ପାଇଁ ପ୍ରସ୍ତୁତ। ଅନ୍ୟ ଜଣେ ୟୁଜର୍ସ କହିଛନ୍ତି, ଶୁଭମନଙ୍କୁ ଜ୍ୱାଇଁ କେବେ କରିବେ? ତେବେ ସାରା ତେନ୍ଦୁଲକର ଏବେ ଭାରତରେ ନାହାନ୍ତି, ସେ ୟୁରୋପରେ ଅଛନ୍ତି। ସାରା ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରି କହିଛନ୍ତି ଯେ ସେ ବର୍ତ୍ତମାନ ସୁଇଜରଲ୍ୟାଣ୍ଡର ଜୁରିଚ୍ରେ ଅଛନ୍ତି। 269 ରନ୍ର ତାଙ୍କ ଇନିଂସରେ ଗିଲ୍ ସଚିନଙ୍କ ରେକର୍ଡ ସମେତ 10ରୁ ଅଧିକ ରେକର୍ଡ ଭାଙ୍ଗିଛନ୍ତି। ପୂର୍ବରୁ ସଚିନ 241 ସେନା ଦେଶ ବା ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ, ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆରେ ସବୁଠାରୁ ବଡ଼ ଇନିଂସ ଖେଳିଥିବା ଭାରତୀୟ ଥିଲେ। ଏବେ ଏହି ରେକର୍ଡ ଗିଲ୍ଙ୍କ ନାମରେ ହୋଇଥିଲା। ଶୁଭମନ ଗିଲ୍ ଏବେ ସବୁଠାରୁ ବଡ଼ ଟେଷ୍ଟ ଇନିଂସ ଖେଳିଥିବା ଭାରତୀୟ ଅଧିନାୟକ ହୋଇଛନ୍ତି। ସେ ଇଂଲଣ୍ଡରେ 250ରୁ ଅଧିକ ଇନିଂସ ଖେଳିଥିବା ତୃତୀୟ ଅଧିନାୟକ ହୋଇଛନ୍ତି। ସେ ଟେଷ୍ଟରେ ଦ୍ୱିଶତକ ହାସଲ କରିଥିବା ଦ୍ୱିତୀୟ ସର୍ବକନିଷ୍ଠ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ସେ ଇଂଲଣ୍ଡ ବିପକ୍ଷରେ ଲଗାତାର ତିନୋଟି ଶତକ ହାସଲ କରିଥିବା ଚତୁର୍ଥ ଭାରତୀୟ। ଏହା ବ୍ୟତୀତ ସେ ଏହି ଇନିଂସରେ ଅନେକ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ପୁରୀ ପୌରପାଳିକା ହେବ ମହାନଗର ନିଗମ। ପୁରୀ ପୌରପାଳିକା ହେବ ମହାନଗର ନିଗମ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାସହ ପୁରୀରେ ଜଗନ୍ନାଥ ମ୍ୟୁଜିୟମ ପ୍ରତିଷ୍ଠା ହେବା ନେଇ କହିଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ବାହୁଡ଼ା ଯାତ୍ରା ନେଇ ସାମ୍ବାଦିକ ସମ୍ମିଳନୀ ଅବସରରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ତେବେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି, ଏବେ ପବିତ୍ର ପୁରୀ ସହରରେ ମହାପ୍ରଭୁଙ୍କ ଘୋଷଯାତ୍ରା ଜାରି ରହିଛି। ବାହୁଡ଼ା ଯାତ୍ରା ପାଇଁ ମହାପ୍ରଭୁ ଆଜ୍ଞା ଦେଇସାରିଛନ୍ତି। ଏହି ଯାତ୍ରାକୁ ସୁଚାରୁ ରୂପେ ଓ ସୁରକ୍ଷିତ ଢଙ୍ଗରେ ସମ୍ପୂର୍ଣ୍ଣ କରିବା ପାଇଁ ଠାକୁରଙ୍କ ନିର୍ଦ୍ଦେଶରେ ସମସ୍ତେ ନିଜ ନିଜ ସେବା ପ୍ରଦାନ କରୁଛନ୍ତି। ପୁରୀ ଜଗନ୍ନାଥ ଧାମ ସାରା ଭାରତର ସବୁ ଧର୍ମସ୍ଥଳୀଠାରୁ ଅନନ୍ୟ। ଏଠାରେ ଭକ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତେ ଏକାକାର ହୋଇଯାନ୍ତି। ନବଦିନ ବ୍ୟାପ୍ତ ଏହି ପବିତ୍ର ଯାତ୍ରା ସମୟରେ ବଡ଼ଦାଣ୍ଡରେ ଚାଲୁଥିବା ସବୁ ଭକ୍ତ ଜଣେ ଜଣେ ଦାସିଆ। ମୁଁ ବି ଏହି ଅସଂଖ୍ୟ ଜଗନ୍ନାଥ ଭକ୍ତଙ୍କ ମଧ୍ୟରୁ ଜଣେ ସାଧାରଣ ଭକ୍ତ। ରାଜ୍ୟର ମୁଖ୍ୟ ସେବକ ଭାବେ ରାଜ୍ୟବାସୀ ଯେଉଁ ଗୁରୁଦାୟିତ୍ୱ ମୋତେ ଅର୍ପଣ କରିଛନ୍ତି, ସେଥିମଧ୍ୟରୁ ପୁରୀକୁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତଙ୍କ ସହିତ ପୁରୀବାସୀଙ୍କୁ ଗୁଣାତ୍ମକ ମୌଳିକ ସୁବିଧା ପ୍ରଦାନ କରିବା। ମୁଁ ବ୍ୟକ୍ତିଗତ ଭାବେ ପୂର୍ବରୁ ଅନୁଭବ କରିଛି ଯେ କୌଣସି ନା କୌଣସି କାରଣରୁ ବର୍ତ୍ତମାନର ପୁରୀ ପୌରପାଳିକା ଉଭୟ ଭକ୍ତ ଓ ସହରବାସୀଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବାରେ ସମର୍ଥ ହୋଇପାରୁନାହିଁ। ଏହି ଲକ୍ଷ୍ୟ ହାସଲ କରିବା ପାଇଁ ସ୍ଥାନୀୟ ସ୍ୱାୟତ୍ତ ଶାସନ ପଦ୍ଧତିରେ ସଂସ୍କାର ଆଣିବାକୁ ପଡ଼ିବ। ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ତଦାରଖ, ପୁନର୍ବିନ୍ୟାସ ଏବଂ ରକ୍ଷଣାବେକ୍ଷଣ କରିବା ପାଇଁ ନୂତନ ଢାଞ୍ଚାର ଆବଶ୍ୟକତା ରହିଛି। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହିତ ବର୍ଷସାରା ସହରକୁ ଆସୁଥିବା ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ଗୁଣାତ୍ମକ ସୁବିଧା ଯୋଗାଇବା ପାଇଁ ଆମ ସରକାର ପୁରୀ ପୌରପାଳିକାକୁ ମହାନଗର ନିଗମରେ ପରିଣତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପୁରୀ ସହର ଏବଂ ଆଖପାଖ ଅବସ୍ଥିତ ଗ୍ରାମ ପଞ୍ଚାୟତକୁ ସାମିଲ କରି ପୁରୀ ମହାନଗର ନିଗମ ଗଠିତ ହେବ। ଏହାଦ୍ୱାରା ପୁରୀ ସଦର ଓ ବ୍ରହ୍ମଗିରି ବ୍ଲକର ପ୍ରାୟ 7ରୁ 8 କୋଟି ଗ୍ରାମ ପଞ୍ଚାୟତକୁ ସାମିଲ କରାଯିବ, ଯାହାଫଳରେ ଏହି ପଞ୍ଚାୟତବାସୀ ସହର ପରି ସୁବିଧା ପାଇପାରିବେ। ତେବେ ଆସନ୍ତାକାଲିଠାରୁ ଏହି ସମ୍ବନ୍ଧୀୟ ସମସ୍ତ ପ୍ରକ୍ରିୟା ଆରମ୍ଭ କରାଯିବ। ପୁରୀକୁ ଦେଶର ସର୍ବଶ୍ରେଷ୍ଠ ଧର୍ମୀୟ ଓ ପର୍ଯ୍ୟଟନ ସ୍ଥଳ ଭାବେ ଗଢ଼ି ତୋଳିବାକୁ ଆମ ସରକାର ବଦ୍ଧପରିକର। ଏଥିପାଇଁ ଅନେକ ନୂତନ ପ୍ରକଳ୍ପର ନିର୍ମାଣ ଏବଂ ରକ୍ଷଣାବେକ୍ଷଣର ଆବଶ୍ୟକତା ରହିଛି। 2036 ସୁଦ୍ଧା ପୁରୀକୁ ଦେଶର ଏକ ମୁଖ୍ୟ ଧର୍ମୀୟ ଓ ପର୍ଯ୍ୟଟନ ସ୍ଥଳରେ ପରିଣତ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏକ ସୁନ୍ଦର, ସବୁଜ, ବିକଶିତ ପୁରୀ ସହର ବିନା ସମୃଦ୍ଧ ଓଡ଼ିଶାର ପରିକଳ୍ପନା ଅସମ୍ଭବ। ଆଜିର ଏହି ଘୋଷଣା ସରକାରଙ୍କ ଏହି ଭିଜନର ଏକ ଅଂଶ ଅଟେ। ଆୟଠୁ ଅଧିକ ସମ୍ପତ୍ତି ଠୁଳ କରି ଫସିଲେ ଯନ୍ତ୍ରୀ। ଏଇଇ ଦିଲେଶ୍ୱର ମାଝୀ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନ୍ଧା ହେଲେ ଟିଟିଲାଗଡ଼ R&B subdivision ସହକାରୀ ନିର୍ବାହୀ ଯନ୍ତ୍ରୀ ଦିଲେଶ୍ୱର ମାଝୀ। ଆୟଠୁ ଅଧିକ ସମ୍ପତ୍ତି ଜମା କରିବା ଅଭିଯୋଗରେ ଗୁରୁବାର ଦିଲେଶ୍ୱର ମାଝୀଙ୍କ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ଏହି ଚଢ଼ାଉରେ 5 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 2 ଜଣ ଏଏସ୍ଆଇ ଏବଂ ଅନ୍ୟ ସହାୟକ କର୍ମଚାରୀ ସାମିଲ ହୋଇଥିଲେ। ସମ୍ବଲପୁର, ଝାରସୁଗୁଡ଼ା ଏବଂ ବଲାଙ୍ଗୀର ଜିଲ୍ଲାର ମୋଟ ଛଅଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଥିଲା। ଏହି ଚଢ଼ାଉରେ ଚାରୋଟି ଘର, ଗୋଟିଏ ମାର୍କେଟ କମ୍ପ୍ଲେକ୍ସ, ନଅଟି ଦାମୀ ପ୍ଲଟ୍, 300 ଗ୍ରାମ ସୁନା, 49.45 ଲକ୍ଷ ଟଙ୍କାରୁ ଅଧିକ ବ୍ୟାଙ୍କ ଜମା, 6.57 ଲକ୍ଷ ଟଙ୍କା ନଗଦ ଟଙ୍କା ଜବତ କରାଯାଇଥିଲା। ଏହି ସମସ୍ତ ସମ୍ପତ୍ତିର ହିସାବ ଦେଇପାରିନଥିବାରୁ ଆଜି ତାଙ୍କୁ ଗିରଫ କରାଯାଇଛି। Bureau report, The News Today.